ନମସ୍କାର। ପୁଣି ଥରେ ଆମେ ଏଇ ଭିଡ଼ିଓଟିରେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଚାଲନ୍ତୁ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ଯିବା ପ୍ରଥମ ପ୍ରଶ୍ନକୁ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ନା ଛୋଟିଆ। ଆଚ୍ଛା, ଯେତେବେଳେ ଆମେ ଅନେକଙ୍କ ମଧ୍ୟରେ ତୁଳନା କରୁ ସେତେବେଳେ କ'ଣ ହୋଇଥାଏ ନା ସୁପରଲେଟିଭ୍ ହେଇଥାଏ। ଇଂଲିଶରେ ଯେମିତି ସ୍ମଲ୍, ସ୍ମଲାର, ସ୍ମଲେଷ୍ଟ, ଠିକ୍ ସେମିତି ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଯେତେବେଳେ ଅନେକ ମଧ୍ୟରେ ତୁଳନା କରାଯିବ ସେତେବେଳେ କ'ଣ ହେବ ନା କ୍ଷୁଦ୍ରତମ ହେବ। ଯଦି ଦୁଇ ଜଣଙ୍କ ମଧ୍ୟରେ ତୁଳନା ହୋଇଥାନ୍ତା ତାହେଲେ କ୍ଷୁଦ୍ରତର ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଜୟ ଇଚ୍ଛା ନା ଜିଜ୍ଞାସା ନା ଜିଜିରିସା ନା ଜିଗିସା। ଆଚ୍ଛା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ତାହେଲେ ଜୟ କରିବାର ଇଚ୍ଛା ହେଉଛି ଜିଗିସା। ମନେ ରଖିବା, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିବେଦନ କରିବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ନିବେଦନ କରିବି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ବରେ ଦ୍ରବ ନଥିଲା, ଏବେ ଦ୍ରବ ହେଲା ଅର୍ଥାତ୍ ତରଳ ହେଲା, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଦ୍ରବ ନା ଦ୍ରାବ ନା ଦ୍ରବଣୀୟ ନା ଦ୍ରବୀଭୂତ। ଯାହା ଆଗରୁ ମିଶିକି ରହିଥାଏ ସେ ହେଲା ଦ୍ରବଣୀୟ, ଆଉ ଯାହା ତରଳରେ ଦ୍ରବୀଭୂତ ହୁଏ ସେ ହେଲା ଦ୍ରବ। ଏଣୁ କ'ଣ ହେବ ନା ଦ୍ରବୀଭୂତ ହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ କ'ଣ ହେବ? ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି। ଅପସନ୍ ହେଲା ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ, ବାଲ୍ୟ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ। ତେବେ କେବଳ ବ୍ରହ୍ମଚାରୀ କହିଲେ ସେ ଯେକୌଣସି ବୟସରେ ଗୋଟେ ବ୍ରହ୍ମଚାରୀ ହେଇପାରନ୍ତି। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛନ୍ତି ତାଙ୍କୁ ଆମେ କ'ଣ କହିବା ନା ଆବାଲ୍ୟ ବ୍ରହ୍ମଚାରୀ। ଯେମିତି ଆବାଳ ବୃଦ୍ଧ ବନିତା, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ, ସେଭଳିଆ ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ସେ ହେଉଛନ୍ତି ଆବାଲ୍ୟ ବ୍ରହ୍ମଚାରୀ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚରଣକୁ ଯେ ଲେହନ କରେ, ଚରଣ କହିଲେ ପାଦ, ଲେହନ କହିଲେ ଚାଟିବା, ତାହେଲେ ପାଦକୁ ଯିଏ ଚାଟେ ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଚରଣ, ଚରଣ ଚଟା, ଚରଣ ଲେହି ନା ଚରଣ ଚୁଟିଆ। ତେବେ ଅପସନ୍ ସି ହେବ ସଠିକ୍ ଉତ୍ତର, ଚରଣ ଲେହି, ପାଦକୁ ଯେ ଚାଟିଥାଏ ଚରଣ ଲେହି। ପରବର୍ତ୍ତୀ ପ୍ରଶ୍ନ, ନାହିଁ କଳଙ୍କ ଯହିଁରେ, ଯହିଁରେ କଳଙ୍କ ନଥାଏ, ଏକ ପଦ କଲେ କ'ଣ ହେବ? ଦେଖିବା ଅପସନ୍ ଗୁଡ଼ିକ ହେଲା ନିକଳଙ୍କ, ନିଷ୍କଳଙ୍କ ନା ଅକଳଙ୍କ ନା ନିର୍କଳଙ୍କ। ନାହିଁ କଳଙ୍କ ଯହିଁରେ କ'ଣ ହେବ? ନିଷ୍କଳଙ୍କ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର, ନିଷ୍କଳଙ୍କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହା ଉଡ଼ି ଯାଉଅଛି ମାନେ ବର୍ତ୍ତମାନ ଉଡ଼ୁଛି, ଏକ ପଦ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଉଡ଼ନ୍ତା ନା ଉଡ଼ି ଯାଉଥିବା, ଓଡ଼ିନ୍ତା ନା ଉଡ଼ିନ। ଅତି ସହଜ, ଯାହା ଉଡ଼ି ଯାଉଅଛି ତାହେଲେ ଉଡ଼ି ଯାଉଥିବା, ଅପସନ୍ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁନଃ ପୁନଃ କହିଲେ ବାରମ୍ବାର, ରଦନ କରୁଥିବା ରମଣୀ, ରଦନ କହିଲେ କାନ୍ଦିବା, ରମଣୀ କହିଲେ ସ୍ତ୍ରୀ ଲୋକ, ତାହେଲେ ଏକ ପଦରେ କ'ଣ ହେବ? ବାରମ୍ବାର କାନ୍ଦୁଥିବା ସ୍ତ୍ରୀ ଲୋକ ବା ପୁନଃ ପୁନଃ ରଦନ କରୁଥିବା ରମଣୀ। ଅପସନ୍ ଗୁଡ଼ିକ ହେଲା ରଦନ୍ତା, ରରୁଦ୍ୟମାନା, ରଦନ୍ତି ନା ଦୁରାକ୍ରନ୍ଦା। କ'ଣ ହେବ ନା ରରୁଦ୍ୟମାନା, ଅପସନ୍ ବି ହେବ ସଠିକ୍ ଉତ୍ତର। ପୁନଃ ପୁନଃ ରଦନ କରୁଥିବା ରମଣୀ ଏକ ପଦରେ ହେବ ରରୁଦ୍ୟମାନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିନା ଆୟାସରେ ଯାହା ଲାଭ କରାଯାଇପାରେ, ମାନେ ବିନା କଷ୍ଟରେ ଯାହା ଲାଭ କରାଯାଇପାରେ, ଏକ ପଦରେ କ'ଣ ହେବ? ବିନା ପ୍ରଚେଷ୍ଟାରେ ଯାହା ଲାଭ କରାଯାଇଥାଏ। ଯିବା ଅପସନ୍ ଗୁଡ଼ିକ ହେଲା ଅନାୟାସରେ, ସହଜରେ, ବିନା କଷ୍ଟରେ ନା ଆୟାସହୀନ। ନା ଅନାୟାସରେ, ବିନା ଆୟାସରେ ଯାହା ଲାଭ କରାଯାଇଥାଏ ତାହା କ'ଣ? ଅନାୟାସରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେ ଧନୁ ଧରିଛନ୍ତି ଏକ ପଦରେ କ'ଣ ହେବ? ଯେ ଧନୁ ଧରିଛନ୍ତି, ଅପସନ୍ ଗୁଡ଼ିକ ହେଲା ଚାପଧାରୀ ନା ଧନୁର୍ଦ୍ଧର ନା ଧନୁର୍ଧାରୀ ନା ଧନୁଧର। କ'ଣ ହେବ ନା ଯେ ଧନୁ ଧରିଛନ୍ତି ସେ ହେବ ଧନୁର୍ଧର। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଳସ୍ୟ କରିବା ସ୍ୱଭାବ ଯାହାର, ଏକ ପଦରେ କ'ଣ ହେବ? ଆଳସ୍ୟ କରିବା ସ୍ୱଭାବ ଯାହାର କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ନିରଳସ ନା ଅଳସୀ ନା ଅଳସୁଆ ନା ଠାପୁଆ। ଆଳସ୍ୟ କରିବା ସ୍ୱଭାବ ଯାହାର ସିଏ ଅଳସୁଆ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଈ ଜଗିବା ବୃତ୍ତି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗାଈ ପାଳକ ନା ଗୋପାଳକ ନା ଗାଈଆଳ ନା ଗଉଡ଼? ଦେଖିବା ତାହେଲେ ଯେ ଗାଈକୁ ପାଳିଥାଏ ସେ ହେଲା ଗାଈ ପାଳକ, ସେଇଭଳିଆ ଗୋପାଳକ ମଧ୍ୟ ଏକା କଥା। ଆଚ୍ଛା, ଗଉଡ଼ ସାଧାରଣତଃ ଗୋ ସମ୍ପଦ ରଖିଥିବା, ଗାଈ ରଖିଥିବା ଲୋକକୁ ଗଉଡ଼ କୁହାଯାଏ। ତାହେଲେ ଯିଏ ଗାଈ ଜଗିବା ବୃତ୍ତି ଯାହାର, ଗାଈ ଜଗିକି ଯିଏ ତାର ବୃତ୍ତିକୁ ଆଗେଇ ନେଇଥାଏ ସିଏ କିଏ ନା ଗାଈ ଆଳ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରକୁ ଜୟ କରିଛି ଯେ, ଏକ ପଦରେ କ'ଣ ହେବ? ଯେ ଇନ୍ଦ୍ରକୁ ଜୟ କରିଛି। ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ରଜୟୀ ନା ଇନ୍ଦ୍ରଜିତ ନା ରାବଣ ପୁତ୍ର ନା ଇନ୍ଦ୍ରଜୀ। ଇନ୍ଦ୍ରକୁ ଜୟ କରିଛି ଇନ୍ଦ୍ରଜିତ। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଛରେ ଜନ୍ମିଅଛି ଯେ, ଏକ ପଦରେ କ'ଣ ହେବ? ଯେମିତି ଆଗରେ ଜନ୍ମିଅଛି ଅଗ୍ରଜ, ସେଭଳିଆ ପଛରେ ଜନ୍ମିଅଛି। ଦେଖିବା ଅପସନ୍ ଗୁଡ଼ିକ ପଛଜ, ପରଜ, ସାନ ଭାଇ, ଅନୁଜ। ମନେ ରଖିବା, ଆଗରେ ଜନ୍ମିଲେ ଅଗ୍ରଜ, ପଛରେ ଜନ୍ମିଲେ ଅନୁଜ। ଅଗ୍ରଜର ବିପରୀତ ଅନୁଜ। ପରବର୍ତ୍ତୀ ପ୍ରଶ୍ନ, ଅତି ଜୋରରେ ଜଳୁଥିବା ଏକ ପଦ କଲେ କ'ଣ ହେବ? ଯେମିତି ଅତି ଜୋରରେ ଜଳୁଥିବା ଦୀପ ବା ଯାହା, ସେଇ ଅର୍ଥରେ ଅତି ଜୋରରେ ଜଳୁଥିବା। ଅପସନ୍ ଗୁଡ଼ିକ ହେଲା ଜ୍ୱଳମାନ, ଜ୍ୱଳନ୍ତ ନା ଜ୍ୱଳନ ନା ଜାଜୁଲ୍ୟମାନ। ଦେଖିବା କେଉଁଠି ଠିକ୍ ନା ଅପସନ୍ ଡି ହେବ ସଠିକ୍ ଉତ୍ତର, ଜାଜୁଲ୍ୟମାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଦୃଷ୍ଟପୂର୍ବ ନା ଅଦୃଷ୍ଟପୂର୍ବ ନା ପୂର୍ବଦର୍ଶୀ ନା ଅଦୂରଦର୍ଶୀ। କ'ଣ ହେବ ନା ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା, ଅଦୃଷ୍ଟ ପୂର୍ବ, ପୂର୍ବରୁ ଦେଖାଯାଇ ନଥିଲା। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଯେ ଗବେଷଣା କରିଛନ୍ତି ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଇତିହାସିକ, ଇତିହାସଜ୍ଞ ନା ଐତିହାସିକ ନା ଇତିହାସ ଗବେଷକ। ଇତିହାସ ଯେ ଗବେଷଣା କରିଛନ୍ତି ସେ ହେଉଛନ୍ତି ଐତିହାସିକ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଘୁମଉଥିବା ଅଭ୍ୟାସ ଯାହାର ଏକ ପଦ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଘୁମନ୍ତ ନା ନିଦ୍ରାଳୁ ନା ତନ୍ଦ୍ରାଳୁ ନା ଘୁମା। କ'ଣ ହେବ ନା ଘୁମଉଥିବା ଅଭ୍ୟାସ ଯାହାର ସେ ହେଲା ଘୁମନ୍ତ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଭୂମିରେ କର ଦେବାକୁ ପଡ଼େ ନାହିଁ ଏକ ପଦ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ନିଷ୍କର, ନିକର, ନିରାକାର, ନିରକର। ତାହେଲେ ଆମେ ଜାଣିଛୁ କି ନାହିଁ ଆକାର ଯାହାର ନିରାକାର, ଆଉ ନାହିଁ କର ଯାହାର ନିକର। ତାହେଲେ ଯେଉଁ ଭୂମିରେ କର ଦେବାକୁ ପଡ଼େନି ସେ ହେଲା ନିଷ୍କର ଭୂମି। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ ଏକ ପଦରେ କ'ଣ ହେବ? ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ ତାହା କ'ଣ ହେବ? ଅପସନ୍ ଗୁଡ଼ିକ ଅନନ୍ତ, ଅକାଳ, ଚିରନ୍ତନୀ ନା ସନାତନ। ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ ସେ ହେଉଛି ସନାତନ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅକାଳ କହିଲେ ଅସମୟ, ଅନନ୍ତ କହିଲେ ଯାହାର ଶେଷ ନାହିଁ, ଇଏ ଚିର ଅନ୍ତ ନଥିବା ଚିରନ୍ତନୀ। ତାହେଲେ ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ ସେ ହେଲା ସନାତନ। ପରବର୍ତ୍ତୀ ପ୍ରଶ୍ନ, ଜାତ ହୋଇନାହିଁ ଶତ୍ରୁ ଯାହାର, ଯାହାର କେହି ଶତ୍ରୁ ଜାତ ହେଇନାହାନ୍ତି, ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଶତ୍ରୁହୀନ ନା ଅଶତ୍ରୁ ନା ଅଜାତ ଶତ୍ରୁ ନା ନିଷ୍କଟଙ୍କ। ନାହିଁ କଣ୍ଟକ, ଇଏ ହେଲା ନିଷ୍କଣ୍ଟକ। ଆଚ୍ଛା, ଶତ୍ରୁହୀନ ଯାହାର ଶତ୍ରୁ ନାହିଁ। ଆଚ୍ଛା, ଇଏ କହିଛି ଜାତ ହୋଇନାହିଁ ଶତ୍ରୁ ଯାହାର, ଏଣୁ ହେବ ଅଜାତ ଶତ୍ରୁ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲବ୍ଧ ପ୍ରତିଷ୍ଠ, ଏହାର ଅର୍ଥ ବୁଝିବା, ବ୍ୟାଖ୍ୟାଟି କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଲବ୍ଧ ଅଟେ ପ୍ରତିଷ୍ଠା, ପ୍ରତିଷ୍ଠା ଲାଭ କରିଛି ଯେ, ପ୍ରତିଷ୍ଠା ଲାଭ ଆଶା ଯାହାର, ପ୍ରତିଷ୍ଠା ଲାଭ କରିନଥିବା। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ବି, ଯିଏ ପ୍ରତିଷ୍ଠା ଲାଭ କରିଛି ସେ ହେଲା ଲବ୍ଧ ପ୍ରତିଷ୍ଠ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅସୂର୍ଯ୍ୟଂ ପଶ୍ୟା ଏହାର ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ଅସୂର୍ଯ୍ୟଂ ପଶ୍ୟା ନା ଯେ ସୂର୍ଯ୍ୟଙ୍କୁ ଦେଖିନାହିଁ, ଯେ ସୂର୍ଯ୍ୟଙ୍କୁ ଦେଖିଛି, ଯେଉଁ ସ୍ତ୍ରୀ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିନାହିଁ, ସୂର୍ଯ୍ୟଙ୍କୁ ଯିଏ କେବେ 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 ଦେଖିଛି। ତାହେଲେ ଅସୂର୍ଯ୍ୟଂ ପଶ୍ୟା, ପଶ୍ୟ ଦେଇନି ପଶ୍ୟା ଦେଇଛି, ଏଣୁ ସ୍ତ୍ରୀଲିଙ୍ଗ। ଯେଉଁ ସ୍ତ୍ରୀ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିନାହିଁ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେ ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଅଛି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ସନ୍ନ୍ୟାସୀ ନା ବାବାଜୀ ନା ଜଟାଧାରୀ ନା ଆଜନ୍ମ ବ୍ରହ୍ମଚାରୀ। ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ଏଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର, ଆଜନ୍ମ ବ୍ରହ୍ମଚାରୀ। ଆଉ ବାବାଜୀ ସନ୍ନ୍ୟାସୀ କହିଲେ ତ ଜଣାପଡ଼ୁଛି, ଆଉ ଜଟାଧାରୀ ଯାହାର ଜଟା ଅଛି, ଯିଏ ଜଟାକୁ ଧାରଣ କରିଛନ୍ତି ସେ ଜଟାଧାରୀ, ତାହେଲେ ଇଏ ହେବ ଆଜନ୍ମ ବ୍ରହ୍ମଚାରୀ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଂ କର୍ତ୍ତବ୍ୟ ବିମୂଢ଼ ଏହାର ଅର୍ଥ ପାଇଁ କ'ଣ ବ୍ୟାଖ୍ୟା କରାଯାଇପାରିବ? କିଂ କର୍ତ୍ତବ୍ୟ ବିମୂଢ଼, ତାହେଲେ ଅପସନ୍ ଗୁଡ଼ିକ ହେଲା କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କର୍ତ୍ତବ୍ୟ କ'ଣ ଜାଣିନଥିବା ଲୋକ, କର୍ତ୍ତବ୍ୟ କରି ଅସୁବିଧାରେ ପଡ଼ିଥିବା ଲୋକ, ନା କର୍ତ୍ତବ୍ୟରେ ଅବହେଳା କରିବା ଲୋକ। କେଉଁଠି ଠିକ୍ ହେବ? ନା କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କର୍ତ୍ତବ୍ୟ ସ୍ଥିର କରିପାରୁନଥିବା, କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱବିଖ୍ୟାତ କୀର୍ତ୍ତି ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ବଡ଼ କୀର୍ତ୍ତି, ପୃଥିବୀ ପ୍ରସିଦ୍ଧ କୀର୍ତ୍ତି, ନା ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ନା ଯାହାର କୀର୍ତ୍ତିକୁ ପୂର୍ବରୁ ବିଶ୍ୱରେ ଶୁଣା ନଥିଲା। କ'ଣ ହେବ? ବିଶ୍ୱବିଖ୍ୟାତ କୀର୍ତ୍ତି ନା ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ବିଶ୍ୱବିଖ୍ୟାତ କୀର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ଦମ୍ପତି ଏହାର ଅର୍ଥ ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଦମ ଓ ପତି, ନା ଯମ ଓ ପତି, ନା ସ୍ତ୍ରୀ ଓ ସ୍ୱାମୀ, ନା ଜାୟା ଓ ପତି। କ'ଣ ହେବ? ନା ଏଠି ହେବ ଦମ୍ପତି କହିଲେ ଜାୟା ଓ ପତି, ଜାୟା କହିଲେ ସ୍ତ୍ରୀ ଓ ପତି, ପତି କହିଲେ ସ୍ୱାମୀ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅନନ୍ୟପାୟ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଅନନ୍ୟପାୟ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ନିରୁପାୟ, ନା ଉପାୟ ଶୂନ୍ୟ, ନା ଉପାୟହୀନ, ନା ନାହିଁ ଅନ୍ୟ ଉପାୟ ଯାହାର। ଅନନ୍ୟପାୟ କ'ଣ ହେବ? ନା ନାହିଁ ଅନ୍ୟ ଉପାୟ ଯାହାର, ସେ ହେଲା ଅନନ୍ୟପାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦେହୀ ଏହାର ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ବୈଦେହୀ ସୀତାଙ୍କର ଅନ୍ୟ ନାମ, ମାତା ସୀତାଙ୍କର ଅନ୍ୟ ନାମ। ଅପସନ୍ ଗୁଡ଼ିକ ହେଲା ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ବିଦେହ ରାଜାଙ୍କ କନ୍ୟା, ବିଶେଷ ସୁନ୍ଦରୀ, ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ। କ'ଣ ହେବ? ବୈଦେହୀ ବିଦେହ ରାଜାଙ୍କର କନ୍ୟା ହେଇଥିବାରୁ ସେ ହେଲେ ବୈଦେହୀ। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଛାର ରଙ୍ଗ ତେନ୍ତୁଳିର ରଙ୍ଗ ପରି, ଏକ ପଦ କଲେ କ'ଣ ହେବ? ତେନ୍ତୁଳିଆ ନା ତେନ୍ତୁଳିଆ ବିଛା, ନା ତେନ୍ତୁଳି, ନା କଇଁଆ। କ'ଣ ହେବ? ନା ତେନ୍ତୁଳିଆ ବିଛା ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନକୁ ଯିବା। ଶୁଆ ନାକିଆ ବ୍ୟାଖ୍ୟାଟି କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଶୁଆ ପରି ନାକ, ଶୁଆ ପରି ନାକ ଯାହାର, ଶୁଆର ନାକ ପରି ନାକ ଯାହାର, ନା ଶୁଆର ନାକକୁ ଜିଣିଥିବା। କ'ଣ ହେବ? ନା ଶୁଆର ନାକ ପରି ନାକ ଯାହାର, ତାକୁ ଆମେ କହିବା ଶୁଆ ନାକିଆ। ଅପସନ୍ ସି ହେବ ସଠିକ୍ ଉତ୍ତର, ଶୁଆର ନାକ ପରି ନାକ ଯାହାର, ଶୁଆ ନାକିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଡୁରା ଏହାର ବ୍ୟାଖ୍ୟାଟି କ'ଣ ହେବ? ଖଡୁ ପରି, ନା ଖଡୁ ପିନ୍ଧିଛି ଯେ, ନା ଖଡୁ ବ୍ୟବସାୟ ଯାହାର, ନା ଖଡୁ ଆଣିଥିବା ଲୋକ। ଖଡୁରା କ'ଣ ହେବ? ନା ଖଡୁ ବ୍ୟବସାୟ ଯାହାର, ଯେମିତି ପାନ ବ୍ୟବସାୟ ଯାହାର ପାନରା, ସେଇଟା ଖଡୁ ବ୍ୟବସାୟ ଯାହାର ଖଡୁରା। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆକୁମାରୀ ହିମାଚଳ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ଆକୁମାରୀ ହିମାଚଳ, ଅପସନ୍ ଗୁଡ଼ିକ ହେଲା କୁମାରୀ ଠାରୁ ହିମାଚଳ, କୁମାରୀ ଓ ହିମାଚଳ, ଏହାକୁ ମାରି ହିମାଚଳ ପର୍ଯ୍ୟନ୍ତ, ନା କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ମନେ ରଖିବା, ଆକୁମାରୀ ହିମାଚଳ କହିଲେ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ମାତାଙ୍କର ଭ୍ରାତାଙ୍କର ସ୍ତ୍ରୀ କହିଲେ ମାର ଭାଇଙ୍କ ସ୍ତ୍ରୀ ଅର୍ଥାତ୍ ମାଇଁ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ମାତୁଳ ନା ମାତୁଳା ନା ମାତୁଳି ନା ମାତୁଲାନୀ। କ'ଣ ହେବ ନା ମାତାଙ୍କର ଭ୍ରାତାଙ୍କର ସ୍ତ୍ରୀ ହେବ ମାତୁଲାନୀ, ଅପସନ୍ ଡି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କର ଭଉଣୀଙ୍କ ସ୍ୱାମୀ, ବାପାଙ୍କର ଭଉଣୀ ହେଲେ ପିଉସୀ, ତାଙ୍କର ସ୍ୱାମୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଉସା ନା ପିଉସା ନା ମାମୁଁ ନା ଜେଜେବାପା? ଆମେ ଜାଣିଛୁ ବାପାଙ୍କର ବାପା ହେଲେ ଜେଜେବାପା, ଇଏ ମାଉସୀଙ୍କ ସ୍ୱାମୀ ମଉସା, ଇଏ ମାଙ୍କ ଭାଇ ମାମୁଁ। ତାହେଲେ ସଠିକ ଉତ୍ତର ହେବ ଅପସନ୍ ବି ପିଉସା। ପରବର୍ତ୍ତୀ ପ୍ରଶ୍ନ, ଅତିଥିଙ୍କର କୁଶଳ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଆତିଥି ନା ଆତିଥ୍ୟ ନା ଆତିଥେୟତା ନା ଆତିଥେୟ। ଅତିଥିଙ୍କର କୁଶଳ ହେଲା ଆତିଥେୟ, ଅପସନ୍ ଡି ହେବ ସଠିକ ଉତ୍ତର। ଆତିଥେୟତା କହିଲେ ଅତିଥିଙ୍କର ଯେଉଁ ସେବା ଯତ୍ନ। ପରବର୍ତ୍ତୀ ପ୍ରଶ୍ନ, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ବ୍ୟାକରଣ ଅଧ୍ୟୟନ କରୁଥିବା ଲୋକ ନା ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରୁଥିବା ଲୋକ ନା ବ୍ୟାକରଣ ଅଧ୍ୟାପନା କରାଉଥିବା ଲୋକ ନା ବ୍ୟାକରଣ ପଢ଼ୁଥିବା ଲୋକ। କ'ଣ ହେବ ନା ଅପସନ୍ ବି ହେବ ସଠିକ ଉତ୍ତର, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରୁଥିବା ଲୋକକୁ ଆମେ କହିବା ବୈୟାକରଣ। ଆପଣଙ୍କର ଗୋଟିଏ ମୂଲ୍ୟବାନ ଲାଇକ୍ ଆମକୁ ଆଗକୁ ବଢ଼ିବା ପାଇଁ ଶତ ଶତ ପ୍ରେରଣା ଯୋଗାଇବ। ଏଣୁ ନିବେଦନ କରିବି ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ହାକିମର ଭାବ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୋଟେ ହେଲା ହାକିମି ନା ହାକିମିଆ ନା ହାକିମତ୍ୱ ନା କେଉଁଟି ନୁହେଁ। ହାକିମର ଭାବ କ'ଣ ହେବ? ହାକିମି, ଅପସନ୍ ଏ ହେବ ସଠିକ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।